ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତା 14 ତାରିଖରେ ଖୋଲିପାରେ ହୀରାକୁଦ ଜଳଭଣ୍ଡାର ଗେଟ୍। ଦିନ 11ଟା ପରେ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ 14 ତାରିଖରେ ବର୍ଷାର ପରିମାଣକୁ ଦେଖି କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ନାୟକ। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଳସ୍ତର 610.39 ଫୁଟ ରହିଛି। ବର୍ତ୍ତମାନ ଡ୍ୟାମ୍କୁ 1,83,615 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 16,929 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆସନ୍ତା 12ରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ 14 ତାରିଖରେ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଜାଣିବା ପାଇଁ ଚାହିଁବ ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ଯୋଉ ଜଳସ୍ତର ରହିଛି ତା ବଢିବାରେ ଲାଗିଛି। ବର୍ତ୍ତମାନ ଆମ ପାଖରେ ଯାହା ଲେଟେଷ୍ଟ ଖବର ଅଛି ଯେ 610.85 ଫୁଟ ରହିଛି ଜଳସ୍ତର ଏବଂ ପ୍ରତି ସେକେଣ୍ଡରେ 2,02,368 କ୍ୟୁସେକ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଭଳି ଜଳଭଣ୍ଡାରରୁ 17,803 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ପାୱାର କେନାଲକୁ ଗତକାଲି ରାତ୍ରିଠୁ 14,095 କ୍ୟୁସେକ ଜଳ ଛଡାଯାଉଥିବା ବେଳେ କେନାଲକୁ 3538 କ୍ୟୁସେକ ଜଳ ଛଡାଯାଉଛି। ଏବଂ ଯାହା ସୂଚନା ରହିଥିଲା, ଗତକାଲି ବି ଆମେ ଯାହା ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ଭକ୍ତରଞ୍ଜନ ମହାନ୍ତି, ତାଙ୍କୁ ପଚାରିଥିଲୁ। ତାଙ୍କର କହିବା ହେଲା ଯେ ନିଷ୍ପତ୍ତି ନିଆଯାଉଛି 14 ତାରିଖ ବେଳକୁ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଗେଟ୍ ନମ୍ବର 2, 3 ଆଉ 4 ଯୋଉ ସୁଇଚ ଗେଟ୍ ରହିଛି, 2, 3, 4କୁ ପ୍ରଥମେ ପର୍ଯ୍ୟାୟକ୍ରମେ ଖୋଲାଯିବ ଏବଂ ଜଳଭଣ୍ଡାର ଭିତରକୁ ଯଦି ଅଧିକ ଜଳ ପ୍ରବେଶ କରେ ତାହେଲେ ଯେତେ ଜଳ ପ୍ରବେଶ କରିବ ସେଇ ଅନୁପାତରେ ଅଧିକ ସୁଇଚ ଗେଟ୍ ଖୋଲିବ। ଏବଂ ଏଇ ସୁଇଚ ଗେଟ୍ ଖୋଲିବା ପରେ ବର୍ତ୍ତମାନ ଠାରୁ ତଳିଆ ଅଞ୍ଚଳକୁ, ଅର୍ଥ ହୀରାକୁଦ ଜଳଭଣ୍ଡାରରୁ ମୁଣ୍ଡୁଳି ପର୍ଯ୍ୟନ୍ତ ସବୁ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ସମସ୍ତ ଥାନା ଏବଂ ବିଦ୍ୟୁତକୁ ପୁରା ସରକାରୀ ଭାବେ ତାକୁ ନିଷ୍ପତ୍ତି ଜଣେଇ ଦିଆଯାଇଛି ଯେ 14 ତାରିଖ ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଗେଟ୍ ଖୋଲାଯିବ। ତେଣୁ ସତର୍କତା ପଦକ୍ଷେପ ନେବା ପାଇଁ ମହାନଦୀ ଶଯ୍ୟାକୁ ଯେମିତି ଲୋକମାନେ ଶୌଚ କରିବାକୁ ନ ଯାଆନ୍ତି ବା ଗାଈ ଗୋରୁ ଯେମିତି ଛଡା ହଉଥିଲା ଆଗରୁ ନ ଛାଡନ୍ତି, ତେଣୁକରି ଯୋଉ ମହାନଦୀ କୂଳରେ ଥିବା ଜିଲ୍ଲା ଗୁଡିକୁ ସତର୍କ ଦିଆଯାଇଛି। ଏବଂ ଆଜିଠାରୁ ମାଇକ୍ ଯୋଗେ ପ୍ରଚାର କରାଯିବ ଏବଂ ହୀରାକୁଦ ମୁଖ୍ୟ ନଦୀବନ୍ଧ ଉପରେ ଥିବା ଯୋଉ ସାଇରନ ତା ପ୍ରତି ଅଧଘଣ୍ଟାରେ 15 ମିନିଟ ବାଜିବ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରିବା ପରେ 14 ତାରିଖ ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 3ଟି ଗେଟ୍ ଖୋଲିବାର ଆମ ପାଖରେ ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।